ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ସକାଳୁ ସକାଳୁ ଆଜି ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ଆଉ ସ୍ୱାଗତ ଜଣାଉଛି ମୋ ବ୍ଲଗ୍କୁ ଷ୍ଟାର ବ୍ଲଗର କାର୍ତ୍ତିକ। ଆଉ ଆମେ ଯାଇଥିଲୁ ବାପାଙ୍କର ମୋର ଶାଗ ପାଇଁ, ଆଉ ବେପାର ହେବ। ଚାଲନ୍ତୁ, ବ୍ଲଗ୍ରେ କ'ଣ କହୁଛି ଦେଖିବେ। ଆଉ ଏ ଧନିଆ ବନ୍ଧା ହେଉଛି, ଭାଉଜଙ୍କର ବାପାଙ୍କର ବାନ୍ଧୁଛନ୍ତି। ସାଙ୍ଗମାନେ ଦେଖିପାରୁଥିବେ, ଶାଗ ପାଇଁ ଯେଉଁ ଆସିଥିଲି, ସେଇଟା ଆମର ବନମାଳୀପୁର ବାଘମରା। ସେଇଟା ନଈ ପୁରା ଦେଖ ପଠାକୁ ପଳେଇ ଆଇଛୁ। ବାପା ଯାଉଛନ୍ତି, ସେ ଭାଇ ଆମର ଯାହାଠାରୁ ଶାଗ ନେବୁ, ସେ ନଈ ଇଏରେ ନେଇ ଧୋଉଛନ୍ତି। ବାପା ଯାଉଛନ୍ତି ଦେଖନ୍ତୁ। ଆଉ ସିଆଡ଼େ କାଦୁଅ ପାଣି ହେଇଥିଲା ତ ମୁଁ ଟିକେ ସକାଳୁ ଶୀତ କରୁଛି ବୋଲି ସବୁ ଜୋତା ଫୋତା ପିନ୍ଧିକି ପଳେଇଥିଲି, ସେଥିପାଇଁ ଗଲିନି। ଦେଖିପାରୁଥିବେ, ମୁଁ ଟିକେ ଭିଡ଼ିଓ କରୁଛି ଟିକେ। ଆଉ କାମକୁ କାମ ହେବ, ଭିଡ଼ିଓ ଭିଡ଼ିଓ ହେବ, ସେଥିପାଇଁ ଭିଡ଼ିଓ କରାହେଉଛି। ଦେଖନ୍ତୁ, ସେ ମଇଁଷି ନଈକୂଳା ପଠାରେ ବାନ୍ଧିଥିଲେ। ଦେଖନ୍ତୁ କେମିତି କ୍ଷୀର ଦୁଉଥିଲେ, ଖାଇବାକୁ ଦେଉଥିଲେ। ଦେଖିକି ବହୁତ ଆନନ୍ଦ ଲାଗିଲା ମୋତେ। ଏମିତି ଟିକେ ପରିବେଶ, ନ୍ୟାଚୁରାଲ୍ ଜିନିଷ ଟିକେ ଭଲ ଲାଗେ। ସକାଳୁ ସକାଳୁ ନଈ ଦେଖିଲ, ନଈ କୂଳ ପାଣି, ଓ ମସ୍ତ ଲାଗୁଛି ପୁରା ସିନେରୀ ପୁରା। ମର୍ଣ୍ଣିଂ ଟାଇମ୍ରେ ଯାଇଥିଲି ତ ଦେଖିପାରୁଥିବେ, ଖରା ବି ଖାଉଛନ୍ତି ମଇଁଷିମାନେ। ତାଙ୍କ ମାଲିକ ତାଙ୍କୁ ଖାଇବା ପିଇବାକୁ ଦେଉଛନ୍ତି, କ୍ଷୀର ବି ଦେଉଛନ୍ତି। ଆଉ ତାଙ୍କ ସହିତ ବି କଥା ହେଲି, କେମିତି କ'ଣ ପାଳନ କରୁଛନ୍ତି, କେମିତି ଲାଭବାନ ହେଉଛନ୍ତି। ସାଙ୍ଗମାନେ ଦେଖିପାରୁଥିବେ, ଦେଖନ୍ତୁ କେମିତି ମାନେ ସେ ଚାଷୀ ଭାଇ କେଜାଇ ଶାଗ କରୁଛନ୍ତି, ସବୁ ଲୋକ ଲଗେଇକି ଉପାଡ଼ୁଛନ୍ତି। ସେ ମାନେ ତଳି ବିଡ଼ା ଯେମିତି ନୁହଁ କି, ସେମିତି ମାନେ ତଳି ବିଡ଼ା ଭଳିଆ ଉପାଡ଼ୁଛନ୍ତି। ବିଡ଼ା ଅନୁସାରେ ପଇସା ନିଅନ୍ତି। ଏଇଠି ଦେଖନ୍ତୁ, ବାପା ଶାଗ ପଇସା ଗଣୁଛନ୍ତି। ଆଉ ଏଠି ବାଇକ୍ ଥୁଆ ହେଇଛି, ଆମେ ଯିବୁ ଆଉ ଘରକୁ ଲୋଡ଼୍ କରିକି। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଆମର ନୂଆ ଭାଉଜ ବି କାମରେ ଲାଗି ପଡ଼ିଛନ୍ତି। ବାପା ଲଗେଇ ଦେଇଛନ୍ତି, ଧୁଆ ଧୁଇ କରୁଛନ୍ତି। କ'ଣ କହିବେ ଆପଣ? ସକାଳୁ ଶୀତରେ ପାଣି ହେଇ କେମିତି ଲାଗୁଛି?
ପାଣି ପୁରା ବରଫ ହେଇଯାଇଛି।
ଗରମ ଲାଗୁଥିବ ନା? ଗରମ ଗରମ ପାଣିରେ ହାତ ବୁଡ଼େଇକି।
ଗରମ ପାଣିରେ ବୁଡ଼ିଆ ହୁଏନି କ'ଣ? କଳା ବଇଁଶୀ, କଳା ବଇଁଶୀ।
ଦେଶୀ ମାଛ ଆସିଛି ଦେଖନ୍ତୁ।
କାଳିଆ କଙ୍କଡ଼ା ଦେଖନ୍ତୁ।
ଆମ ବୋଉ ଧରିକି ଆଣିଥିଲେ କଙ୍କଡ଼ା, ଦେଶୀ କଙ୍କଡ଼ା। କିଏ ଖାଇଥିବେ କମେଣ୍ଟ କରିବେ।
ନା ନା, କେହି ଖାଉନାହାନ୍ତି।
ଏ ସବୁ କହିବେ ସମୁଦ୍ର କଙ୍କଡ଼ା କିଣିକି ଖାଉଥିବେ, ଦେଶୀ କଙ୍କଡ଼ା ଖାଇଲେ ଭିଟାମିନ୍ ନା। ଆଉ ଏ ଭିଡ଼ିଓଟା ଟିକେ ଭାଇରାଲ୍ କରିଦେବେ। ସାଙ୍ଗମାନେ, ମୁଁ ଦେଖିପାରୁଥିବେ, ଟିକେ ବାରିକି ଆସିଥିଲି, ବସିଥିଲି। ଯେମିତି ବସୁ ବସୁ ଦେଖିଲି ଆଉ ଫୁଲ ଆଉ ପ୍ରଜାପତିର ସମ୍ପର୍କ। ପ୍ରଜାପତି କେମିତି ବସିଛନ୍ତି ଫୁଲ ଉପରେ, ସେ ତା'ର ମହୁ ସଂଗ୍ରହ କରୁଛି କି ଖାଦ୍ୟ ସଂଗ୍ରହ କରୁଛି। ମୁଁ ଟିକେ ଭିଡ଼ିଓ କରିଦେଲି। ମୋତେ ଏଗୁଡ଼ା ଦେଖିବାକୁ ଟିକେ ଭଲ ଲାଗେ, ପ୍ରକୃତି ସହିତ ଟିକେ ଜଡ଼ିତ ରହିବାକୁ ଭଲ ଲାଗେ, ନ୍ୟାଚୁରାଲ୍ ଜିନିଷ ଦେଖିବାକୁ। ଦେଖନ୍ତୁ, ମୁଁ ଯେତେବେଳେ ତା ପାଖକୁ ଗଲି, ସେ ଜାଣିଦେଲା, ସେ ଉଡ଼ିକି ପଳେଇଲା। ଆଉ ମୁଁ କହିଲି ହଉ, ସେ ତା'ର ବସୁ, ମୁଁ ସେଇଠୁ ଭିଡ଼ିଓ ଅଫ୍ କରି। ସାଙ୍ଗମାନେ ଦେଖିପାରୁଥିବେ, ଧାନ ମେଣ୍ଟା ହେଉଛି, ଏଇ ହେବ ବିକ୍ରି ହେବ। ଇଏ ଯାହାର ମାଣବସା ସେ ସବୁ ନେବେ। କେମିତି ହେଉଛି ଧାନ ମେଣ୍ଟା ଦେଖନ୍ତୁ, ବାପା କରୁଛନ୍ତି। ଇଏ ହାଟକୁ ଯିବ ଶନିବାର ଦିନ, ବନମାଳୀପୁର ହାଟ ଯିବ। ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ହେଲେ ଟିକେ ମାନେ ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ଛୋଟ ୟୁଟ୍ୟୁବର୍ ଭାବିକି ବୋଧେ ଆଉ ଭିଡ଼ିଓ ଦେଖୁଛନ୍ତି ଆପଣମାନେ, ସପୋର୍ଟ କରୁନାହାନ୍ତି। କିଛି ଭାଇ ଜଣ ମୋତେ ଚିହ୍ନିଛନ୍ତି, କିନ୍ତୁ କାଳେ ମାନେ ସବସ୍କ୍ରାଇବ୍ କଲେ ସେ ଗୋଟେ ଗୋଟେ ତାଙ୍କର ସବସ୍କ୍ରାଇବର୍, କାଳେ ମୁଁ ବଡ଼ ସବସ୍କ୍ରାଇବର୍ ମାନେ ୟୁଟ୍ୟୁବର୍ ହେଇଯିବି କି, ସେଇ ଇଏରେ କରୁନାହାନ୍ତି। ନିଜ ଲୋକ କେବେ ଚାହାନ୍ତିନି ତୁମେ ଉପରକୁ ଉଠ ବୋଲି। ତ ମୁଁ ତ ମୋ କର୍ମ କରୁଛି, ଭିଡ଼ିଓ ବି କରିବି, ସପୋର୍ଟ କରନ୍ତୁ। ଯେପର୍ଯ୍ୟନ୍ତ ସପୋର୍ଟ କରିଚାଲିଥିବେ, ମୁଁ ସେମିତି ଭିଡ଼ିଓ କରିବି। ତ ଏମିତି ମାନେ କିଏ ଗୋଟେ ଉପରକୁ ଯାଉ ବୋଲି କେହି ଚାହାନ୍ତିନି। ତୁମେ ଭିଡ଼ିଓ କଲେ ସାହି ପଡ଼ିଶା କହିବେ କି ଆଉ ହେଇ ଇଏ ଭିଡ଼ିଓ କରୁଛି କ'ଣ ନାହିଁ ଆମ ସମ। ଯେତେବେଳେ ସକ୍ସେସ୍ ହେବେ, ସେତେବେଳେ ସମସ୍ତେ ପଚାରିବେ। ଯେପର୍ଯ୍ୟନ୍ତ ସକ୍ସେସ୍ ନ ହେଇଛ, ତୁମ ଗୋଡ଼ ଟାଣିବେ। ତ ଦୟାକରି ଗୋଟେ ଭାଇ ଭିଡ଼ିଓ କରୁଛି, ଦେଖୁଛନ୍ତି ଯଦି ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଆଗକୁ ବଢ଼ିବାକୁ ସୁଯୋଗ ଦିଅନ୍ତୁ। ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ଯଦି କ'ଣ କମେଣ୍ଟ କରନ୍ତୁ କି କେମିତି କ'ଣ ଭିଡ଼ିଓ ଆପଣମାନଙ୍କୁ ଦରକାର।
ତ ଭାଇଟା ଭିଡ଼ିଓ କରୁଛି, ସବସ୍କ୍ରାଇବ୍ କରନ୍ତୁ। ଆଉ ଆଗକୁ ମାନେ ସପୋର୍ଟ କଲେ ଭିଡ଼ିଓ ଭଲ ଭଲ ଆସିବ। ଆଉ ଇମ୍ପ୍ରୁଭ୍ ହେଉଛି, ହେଉନି କାହିଁକି, ହେଉଛି, କିନ୍ତୁ ଯେତିକି ଏକ୍ସପେକ୍ଟ ଅଛି ସେତିକି ହେଇପାରୁନି। ତ ବେଶୀ କିଛି କହିବିନି ସାଙ୍ଗମାନେ। ତ ଭାଇକି ଟିକେ ସପୋର୍ଟ କରନ୍ତୁ, ଭିଡ଼ିଓ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ରହିଲି ଏଇଠି, ନମସ୍କାର। ଆଉ।